ଅମାନିଆଙ୍କ ଠାରୁ ସଟଡାଉନ ସମୟରେ ଆଦାୟ କରୁଛି ବାଙ୍କୀ ପୋଲିସ ଦଣ୍ଡ। କିନ୍ତୁ ବାଲି ବୋଝେଇ ହାଇୱେ ଗାଡ଼ି ଓ ମାଳମାଳ ଶ୍ରମିକଙ୍କୁ ଧରି ସଟଡାଉନ ସମୟରେ ନିର୍ମାଣ କାର୍ଯ୍ୟ କରୁଥିବା ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ମାପ, ଯାହାକୁ ନେଇ ସାଧାରଣରେ ପୋଲିସର ପାରିଆ ପଣିଆ ଉପରେ ଉଠିଛି ଆଙ୍ଗୁଳି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କୀ ଅଞ୍ଚଳରେ। ଗତକାଲି ରାତି 8 ଘଣ୍ଟା ସମୟରେ ବାଙ୍କୀ ପୋଲିସ ନିକଟସ୍ଥ କଚେରୀ ଛକଠାରେ ଚଳାଇଥିଲା ଚେକିଂ। ଆଉ ସଟଡାଉନ ସମୟରେ ଯେଉଁସବୁ ଅମାନିଆ ଯାଉଥିଲେ, ସେମାନଙ୍କ ଉପରେ ଲଗାଉଥିଲେ ଫାଇନ୍ ଏବଂ ଆଦାୟ କରୁଥିଲେ ଦଣ୍ଡ। ସେଥିରୁ ବାଦ୍ ପଡ଼ିନଥିଲେ ଶ୍ରମିକ ଶ୍ରେଣୀର ଲୋକେ, ଯେଉଁମାନେ ମାଟି କାମକୁ ଯାଇ 350 ଟଙ୍କା ମଜୁରୀ ନେଇ ଘରକୁ ଫେରୁଥିଲେ, ସେମାନଙ୍କୁ ଦେବାକୁ ପଡ଼ିଲା 500 ଟଙ୍କାର ଅମାନିଆ ଦଣ୍ଡ। କିନ୍ତୁ ଠିକ୍ ଏହି ସମୟରେ ସ୍ଥାନୀୟ କିଛି ପ୍ରତିଷ୍ଠିତ ବ୍ୟକ୍ତି ବାଲି ବୋଝେଇ ହାଇୱେ ଗାଡ଼ିକୁ ନା ଅଟକାଇଲା ବାଙ୍କୀ ପୋଲିସ, ନା ଆଦାୟ କଲା ମୋଟା ଅଙ୍କର ଫାଇନ୍। ତେବେ ଏଠି ପ୍ରଶ୍ନ ଉଠୁଛି, କରୋନା କଟକଣା ସଟଡାଉନ ନିୟମ କ'ଣ ସାଧାରଣ ଦିନ ମଜୁରିଆଙ୍କ ପାଇଁ? ଏତିକିରେ ବାଙ୍କୀ ପୋଲିସର ମନାମାନି ସରିନାହିଁ। ଗତ ଶୁକ୍ରବାର ଦିନ ବାଙ୍କୀ ବଜାରରେ ବୁଲି ଆଦାୟ କରିଛନ୍ତି ପନିପରିବା ଦୋକାନୀମାନଙ୍କଠାରୁ ଫାଇନ୍। ପରିବା ଦୋକାନର ଭୁଲ ରହିଥିଲା କି ମାସ୍କଟି ପାଟିରେ ନଥାଇ ବେକରେ ଝୁଲେଇ ରଖିଥିଲା, ତାକୁ ମଧ୍ୟ ସଚେତନତା କରାଇବାକୁ ମାପ କରି ଛାଡ଼ିଲେନି ପୋଲିସ ଭାଇ ଏବଂ ନେଲେ 500 ଟଙ୍କାର ଫାଇନ୍। କିନ୍ତୁ ଏ ବାଲି ବୋଝେଇ ହାଇୱେ ଗାଡ଼ି ଉପରେ କାହିଁକି ବାଙ୍କୀ ପୋଲିସର ରହିଛି ଅନୁକମ୍ପା, ଏହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ତେବେ ତୁରନ୍ତ ବାଙ୍କୀ ପୋଲିସର କାର୍ଯ୍ୟକଳାପ ଉପରେ ଉଚ୍ଚ କର୍ତ୍ତୃପକ୍ଷ ତୀକ୍ଷ୍ଣ ନଜର ରଖିବା ସହିତ ଯେଉଁ ପୋଲିସ ବାବୁ ଏଭଳି ମନାମାନି ଚଳାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ତେବେ ବଡ଼ବଡ଼ିଆ ପ୍ରଭାବଶାଳୀମାନଙ୍କୁ ଛାଡ଼ି ଗରିବ ଦିନମଜୁରିଆମାନଙ୍କ ଉପରେ ପ୍ରହାର, ଏ ହେଉଛି ବାଙ୍କୀ ପୋଲିସର ପାରିଆ ପଣିଆର ନଗ୍ନ ଚିତ୍ର। କଟକରୁ ଯଶୋବନ୍ତ ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।